ପ୍ରଥମତଃ ସମସ୍ତଙ୍କୁ ଗୁରୁ ଦିବସ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ରେଡି ପାଠଶାଲା ଯେଉଁ ରାଜଧାନୀ ସ୍କୁଲ ଫର୍ the Deaf and ବ୍ଲାଇଣ୍ଡରେ ଯେଉଁ ଅର୍ଗାନାଇଜ୍ କରୁଛନ୍ତି ଗୋଟେ ସ୍ପେଶାଲ ଫଙ୍କସନ୍, ଯେଉଁଥିରେ କି ସବୁ ପ୍ରତିଭାଶାଳୀ ଛାତ୍ରମାନେ ତାଙ୍କର ପ୍ରତିଭା ଦେଖାଇଥିଲେ ଡ୍ରାମାରେ, ଡ୍ୟାନ୍ସରେ, ଗୀତରେ, ପେଣ୍ଟିଂରେ। ଏବଂ ରେଡ଼ିର ଖୁବ୍ ସୁନ୍ଦର ଆୟୋଜନ। ଆଗରୁ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ବହୁତ ସାରା ପ୍ରୋଗ୍ରାମ ଏମିତି କରିଛି। ଏଇଟା ମଧ୍ୟ ଗୋଟେ ବହୁତ ସୁଚିନ୍ତିତ ଆୟୋଜନ। ଆଗାମୀ ପ୍ରୋଗ୍ରାମ ମଧ୍ୟ ପ୍ଲାନ୍ କରିଛୁ ଆମେ ଗୋଟେ ଏଇଭଳି କରିବା ପାଇଁ। ସୋ ତାଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁ ଛୁଆମାନେ ଆଜି ପରଫର୍ମ କରିଛନ୍ତି ଏବଂ ଆୱାର୍ଡ଼ ବି ପାଇଛନ୍ତି, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ସମସ୍ତଙ୍କୁ ଗୁରୁ ଦିବସର ମୁଁ ଅଭିନନ୍ଦନ ଜଣାଇକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ ଯେ ନିଜ ଗୁରୁକୁ ଆଉ ନିଜ ଗୁରୁଜନମାନଙ୍କୁ ସବୁ ସମୟରେ ସମ୍ମାନ ଦେବେ।
ଆଚ୍ଛା ସାର୍, ଭାଇ, ଆପଣଙ୍କ ଗୁରୁ କିଏ?
ଦେଖନ୍ତୁ, ଗୁରୁ ଖାଲି ସିଏ ନୁହଁ ଯେ କି ଆପଣଙ୍କୁ ସ୍କୁଲରେ ପାଠ ପଢ଼ାନ୍ତି। ମୁଁ ତ କହିବି ଯେ ମୋ ପ୍ରଥମ ଗୁରୁ ହେଲେ ମୋ ପିତା ଆଉ ମାତା। ସେମାନଙ୍କଠୁ ମୁଁ ସବୁ କିଛି ଶିଖିଛି, ପାଇଛି। ତାପରେ ନିଶ୍ଚିତ ଭାବରେ ମୋ ସ୍କୁଲରେ ହଉ କି କଲେଜରେ ହଉ, ଯେଉଁ ଟିଚର୍ସ ମାନେ ଥିଲେ, ତାଙ୍କଠୁ ବି ବହୁତ କିଛି ଶିଖିବାକୁ ପାଇଛି। ତା ସହିତ ମଧ୍ୟ ମୁଁ ପ୍ରତ୍ୟେକ ଦିନ ଯେଉଁମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛି, କିଛି ନା କିଛି ଯାହାଠୁ ଶିଖିବାକୁ ପାଉଛି, ସେମାନେ ସମସ୍ତେ ମୋ ଗୁରୁ। ସେଥିପାଇଁ କିଏ ଗୁରୁ ଜଣେଙ୍କୁ ମୁଁ ସ୍ପେଶାଲି କହିବିନି, କିନ୍ତୁ ଯେତେ ଜଣ ମୋ ଲାଇଫରେ କିଛିଟା ଚେଞ୍ଜ ଆଣିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି।